କୀର୍ତ୍ତନ ସେଇଦିନ ଆରମ୍ଭ ହେଲା। ନିତ୍ୟାନନ୍ଦଙ୍କର ଆଶ୍ରମରୁ ବାବା କୀର୍ତ୍ତନ ହେଲା।
ହଁ ହଁ।
ଆଉ ଆପଣ ମାନେ କହିବେ ଝୁଲୁରେ ନିତାଇ ଝୁଲୁ ଗୌରାଙ୍ଗ ସୁନ୍ଦର ପରି
ସାରେ, ଏହିନି ତ ଖାଲି ମୋବାଇଲ କ୍ୟାସେଟ ଚାଲିଛି।
ହେଲା।
ସମସ୍ତେ ଗାଉଛନ୍ତି ଏ ଗୋଟାକ।
ହଉ।
ମୁଁ ସେଇଥିପାଇଁ ପଦେ ଶିଖିଛି।
ହଉ, ଯାହା ବି ହଉ, ହରିର କଥା ଆଜ୍ଞା ଚାଲିଛି।
ହଁ। ହଁ।
ବିଶେଷ ସମୟ ନେବିନି।
ଚାଲନ୍ତୁ ଆଜ୍ଞା।
ଆପଣ ମାନଙ୍କର ଯୋଉ ରାମ କଥା ଉପରେ ମୁଁ ନେଇଛି, ହେ ମୋର ବରଣ୍ୟ ଗୁଣଗ୍ରାହୀ ବିବେକ ମହୋଦୟ ମାନେ, ସେଦିନ ପ୍ରଭୁ ମୋର ଜନ୍ମଗ୍ରହଣ କଲେ।
ହଁ। ବାବା,
ପିତୃ ସତ୍ୟ ପାଳନ କରିବାକୁ କେତେ ରାମ ନାଟକ ଯାଉଛି, କେତେ ଆପଣ ମାନଙ୍କର କଥା ପ୍ରବଚନ ଯାଉଛି, କେତେ ବାପାରେ ଏଇ ରାମଚରିତ ମାନସ ହଉଛି।
ହଁ। ହଁ। ହଁ।
କାହିଁକି ଆଜ୍ଞା ଆମ ମାନଙ୍କର ଉନ୍ନତ ନାହିଁ?
କାହିଁକି ଉନ୍ନତି ନାହିଁ?
ଅବନତି ହଉଛି।
ହଁ।
ନା ଆଜ୍ଞା, ପୂଜ୍ୟ ପୂଜାରେ ବ୍ୟତିକ୍ରମ ହେଇଛି। 2 ବର୍ଷ ହେଇଗଲା।
ହଁ, କରୋନା ଲକଡାଉନ କରୋନା ହେଇଗଲା।
ଲକଡାଉନ। ସରକାର କହିଲେ ଧର୍ମ ଅନୁଷ୍ଠାନ ମନା ହବ, ସବୁ ମନା ହବ, କିନ୍ତୁ ଇଏ ସବୁ ମନା ହେଲା ବେଳେ ଯୋଡ଼େ କଥା ଆପଣ ମାନଙ୍କର ଖୋଲା ରହିବ।
ସବୁ ବନ୍ଦ, ବନ୍ଦ ହବ। କଣ ଖୋଲା ଆଜ୍ଞା?
ବାପା, ଚିକେନ କାଉଣ୍ଟର ଖୋଲା ହବ, ମଦ କାଉଣ୍ଟର ଖୋଲା ହବ, ତେଣୁ ଆଜ୍ଞା ଧର୍ମ ଅନୁଷ୍ଠାନ ବନ୍ଦ, ପାଲା ବନ୍ଦ, ଯଜ୍ଞ ବନ୍ଦ, ମନ୍ଦିର ବନ୍ଦ, କୀର୍ତ୍ତନ ବନ୍ଦ, ପ୍ରଭୁଙ୍କର ସେବା ବାପାରେ ଭିତରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଲା।
ଖାଲି ଦେହ ହିଟ୍ ରଖିବ। ବଡ ଦେଉଳ ବନ୍ଦ, ସାରେ, କୀର୍ତ୍ତନ ଆମର ବନ୍ଦ ହେଇନି।
କୀର୍ତ୍ତନ ଆମେ ଲୁଚିକିରି ବିନା ମାଇକିରେ ଗାଇଛେ।
ଗାଇଛେ, ସବୁ ମରିବେ, ଆମେ ତ ଗାଇବା ଆଉ କଣ।
ବିନା ମାଇକିରେ କୀର୍ତ୍ତନ ହେଇଛି ଯେ ଦେଖେ ଦେଖେ କଳିଯୁଗ ନା।
ଗାଇଛୁ ପରା। ହଁ।
ତେଣୁକରି ଆଜ୍ଞା ଆପଣ ମାନଙ୍କର ସରକାର କହିଲେ ସେଇଆ।
କଣ କଲେ?
ଆମେ କଣ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିନେ? ରାମ ଠାକୁର ରଘୁନାଥଙ୍କୁ ମୁଣ୍ଡିଆ ମାରିନେ?
ମାରିଛେ ଆଜ୍ଞା।
ଶିବ ଠାକୁରଙ୍କୁ କଣ ମୁଣ୍ଡିଆ ମାରିଲେନି?
ମାରିଛେ।
ଇଏ କରୋନା ରୋଗଟା କଣ ଆଜ୍ଞା ବଡ ହେଇଗଲା? ପ୍ରଭୁଙ୍କର କୌଣସି ବାପାରେ ବଳ ରହିଲାନି?
ନା।
ବାବୁରେ ତେଣୁକରି କାହିଁକି ଏ କରୋନା ଭଲ ହେଲାନି?
ଓଲୋ।
ପ୍ରଭୁ କାହିଁ ଭଲ କଲେ ନା ପୂଜ୍ୟ ପୂଜାରେ ବ୍ୟତିକ୍ରମ ହଉଛି।
କାହିଁକି କଲେନି? ସତ ଆଜ୍ଞା।
କଣ ପୂଜ୍ୟ ପୂଜା?
କଣ ଆଜ୍ଞା?
ନା ଆପଣ ମାନଙ୍କର ପୂଜ୍ୟ ପୂଜା ଆଜ୍ଞା, ଯାହାକୁ ଆମେ ପୂଜା କରିବା କରିବା କଥା ତାକୁ କଲେନି।
କରୁଛେ, ହଁ। ନା।
ଯାହାକୁ ବାପାରେ ଯାହା ଦେହରେ ଜୀବନ ନାହିଁ ଆମେ ତାକୁ ପୂଜିଲେ।
ପୂଜୁଛେ।
କାହିଁକି ବାପା?
କାହିଁ କହିଲ?
ନା ପ୍ରତ୍ୟକ୍ଷ ଦେବତା ସମମଣିବ ମୋ
ଜନନୀ ଜନକେ, ମୋର ଜନନୀ ଜନକେ,
ମନ ଦେଇ ସେବା କରୁଥିବ
ବାଳିକା ବାଳକେ, ମୋର ବାଳିକା ବାଳକେ, ବାଳିକା ବାଳକେ, ବାଳିକା ବାଳକେ, ବାଳିକା ବାଳକେ, ବାଳିକା ବାଳକେ, ବାଳିକା ବାଳକେ।
ଆପଣ ମାନଙ୍କର କବି କହିଲେ ଆଜ୍ଞା, ହେ ମୋର ଜ୍ଞାନୀ ବାପା ମାନେ ରେ, ଆର୍ଯ୍ୟାବର୍ତ୍ତର ବୀର ସନ୍ତାନ।
ହଁ।
ପ୍ରତ୍ୟକ୍ଷ ଦେବତା ହଉଛନ୍ତି ବାପା ଆଉ ମା।
ମା।
କେତେ ଜଣ ପୁଅ ଝିଅ ଆଜି ସକାଳୁ ଉଠିକି ବାପା ବୋଉକୁ ମୁଣ୍ଡିଆ ମାରିଛ, ହାତ ଟେକ।
ମୋ ଜୀବନରେ ହେଇନି।
ଇଏ ଶ୍ରାବଣୀ ପାଣି ଆଣିକିରି ଢାଳିବ ଶିବଲିଙ୍ଗରେ।
ଢାଳିଛୁ ଆଜ୍ଞା।
ଆରେ ବାପା ବୋଉକୁ ମୁଣ୍ଡିଆ ନ ମାରିକି ହଜାରେ ପାଣି ଢାଳିଲେ ତମ ଫଳ ଫଳିବ?
ସାରେ, ଫାଷ୍ଟ ଥର ଯାଇଛି ମୁଁ ବୋଲବମ ଯାଇଥିଲି, ଢାଳିଛି ଆଣିକି, କିନ୍ତୁ ବାପା ବୋଉକୁ ଦିନେ ହେଲେ ମୁଣ୍ଡିଆ ମାରିନି।
ଦିନେ ବାପା ବୋଉଙ୍କ ପାଦରେ ଆଜ୍ଞା ମୁଣ୍ଡିଆଟା କରନା, ବାପା ଦେହରେ ହାତ ବାଜିନି, ମା ଦେହରେ ହାତ ବାଜିନି।
ନାଇଁ ଆଜ୍ଞା, ଦିନେ।
ଶ୍ରାବଣ ମାସର ଯାଇକିରି ପାଣି ଢାଳିଦେଲେ ଉଦ୍ଧାର ହେଇଯିବୁ।
ହଁ, ମା ପାର ହେଇଯାଉଛି ନା ମୁଁ।
ହଁ।
ହଁ।
ରରେ। ତେଣୁକରି ଆଜ୍ଞା ଆପଣ ମାନଙ୍କର ବିଶ୍ୱଗୁରୁ ବାଇଆ ବାବା ଭୁବନେଶ୍ୱର 9 ନମ୍ବର ମଠର ମହନ୍ତ କହିଲା, ଖାଇବା ଦେବତା ମାଗୁଛି ତାଙ୍କୁ ଇଏ ଦିଅନ୍ତି ନାହିଁ
କଣ କହିଲେ? ହଁ। ରେ, ତାଙ୍କୁ ଦିଅନ୍ତି ନାହିଁ ରେ, ତାଙ୍କୁ ଦିଅନ୍ତି ନାହିଁ।
ଦେବତାକୁ ପୂଜୁଛୁ ଘଣ୍ଟା
ଘଣ୍ଟି ବଜାଇ, ଆରେ କେଉଁ ଦେବତାଙ୍କୁ ପୂଜୁଛୁ ଘଣ୍ଟା ଘଣ୍ଟି ବଜାଇ ରେ, ଘଣ୍ଟା ଘଣ୍ଟି ବଜାଇ, କେଉଁ ଦେବତାଙ୍କୁ ପୂଜୁଛୁ ଘଣ୍ଟା ଘଣ୍ଟି ବଜାଇ। ଚା ଚା ପାଉ।
କାହାକୁ ଘଣ୍ଟ ଘଣ୍ଟି ବଜେଇକି ପୂଜୁଛୁ?
ହୁଁ।
ଏ ଶିବ ଠାକୁର ଖାଉଛନ୍ତି?
ଆଉ କଣ?
ହଁ, ଖାଉଛନ୍ତି?
ଆମେ ତ ଦେଇଛୁ।
ଜଗନ୍ନାଥ 60 ପଉଟି ଖାଉଛନ୍ତି?
ଆଉ
ଖାଉଥିଲେ ପୁରୀରେ ଅଭଡ଼ା କୋଉଠୁ ବିକା ହଉଥାନ୍ତା?
ସତ ତ।
ଆଜ୍ଞା
ତାଙ୍କର ହାୱା।
କଣ ତାଙ୍କର ହାଫ?
ତାଙ୍କର ହାୱା, ତାଙ୍କର ହାଟ ନୁହଁ।
ଆଉ
ସେ ଆଜ୍ଞା ହାଟ ହଉଥିଲେ ଏତେ ଅରୁଆ ଖାଉଛନ୍ତି ସେ।
ହଁ।
ଅରୁଆ ଖାଇଲେ ଆମେ ଯୋଡ଼ିଏ ଖାଇଲେ ଆମର ଗ୍ୟାସ୍ ହେଇଯାଉଛି।
ହଁ।
ଆଉ ସେ କେଡ଼େ ଦାମିକିଆ ଠାକୁର, ତାର ସବୁ ବଡ଼ ଆଜ୍ଞା, ତା ଦାଣ୍ଡ ବଡ଼, ତା ପିଣ୍ଡା ବଡ଼, ତା ଦେଉଳ ବଡ଼, ତା ଧଣ୍ଡା ବଡ଼, ତା ପଣ୍ଡା ବଡ଼, ତା ଦେଉଳ ବଡ଼, ତାର ଖାଦ୍ୟ ବଡ଼, ତା ପାଡ଼ ବି ବଡ଼।
ହଁ। ତା ନେତ ବଡ଼। ହଁ। ହେ, ଏଇଟା ଗୋଟେ କୋଉଠି ଲେଖା ହେଇଛି?
ହଁ ଅଛି, ତମେ ଶୁଣ, ପ୍ରମାଣ ଦେଇଦେବି।
ହଁ ହଁ
ଆମେ ଅଳ୍ପ ଖାଉଛେ, କେତେ ଆମର ଗ୍ୟାସ୍ ହଉଛି।
ହଁ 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 ହଁ
ସେ ଏତେ ଖାଉଛି, ତାର ଗ୍ୟାସ୍ ହଉନି। ଗ୍ୟାସ୍ ତମେ ଜାଣିପାରିବନି। ଗ୍ୟାସ୍ଟା କୋଉ ପଟେ ଯାଉଛି ଜାଣିଛ?
ହଁ
ତାଙ୍କର ତ ପହଡ଼ ପଡ଼ୁଛି, ଭିତରେ ରହୁନ୍ତି ସେ।
ହଁ
ଗ୍ୟାସ୍ଟା ଯାଉଛି ଆଜ୍ଞା ଉପରେ ପତାକା ପାଖରେ, ସେଠି ରନ୍ଧ୍ରଟେ ଅଛି, ପତାକାଟା କାହିଁକି ଆଉ ହଲୁଛି?
ହଁ ହଁ ହଁ।
ଏଇ ଯୋଉ ଗ୍ୟାସ୍ଟା ଯାଇକି ବାଜୁଛି, ଆଉ ସେ ଗୋଟା ଏମିତି ହଲୁଛି ପତାକାଟା।
ଆହା, ଗୋଟେ ଜ୍ଞାନୀ ଲୋକଟିଏ କହିଲା ସେଇ ପତାକା ବାଟ ଦେଇକିରି ବାପା ପବନ ବାଜୁଛି, ତେଣୁକରି ପତାକାଟା ହଲୁଛି।
ଆଉ କଣ? ହଁ ହଉ ହଉ,
ର ତେଣୁକରି ଆଜ୍ଞା ମୋ ପ୍ରଭୁ ପରା ହେଲେ ବାସନା ଭୋଗୀ, ସିଏ ବାସନାକୁ ବାପା ଗ୍ରହଣ କରନ୍ତି।
ହୁଁ, ବାସ୍।
ତେଣୁ ଇଏ ଖାଇବା ଦେବତା ହଉଛନ୍ତି ବାପା ମା।
ହଁ ହଁ,
କଲା ପିତା ମାତା ଠାରୁ ବଡ଼ ନାହିଁ କେ ସଂସାର,
ସାରେ ବଡ଼ ନାହିଁ କେ ସାରେ
ଆଜି ଧନ୍ୟ ସେ ଯେ ଦିଏ ମନ ତାଙ୍କରି ସେବାରେ, ତାଙ୍କ ଚରଣେ
ଜୁହାର।
ହଉ ତାଙ୍କ ଋଣ ସୁଝିବାକୁ।
ସାଧ୍ୟ ଅଛି କାର ତାଙ୍କ ଚରଣେ ଜୁହାର। ସାରେ
ଯେତେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରା ଆଜ୍ଞା ମନା ନା।
ଖୋଳଟାକୁ ଆଜି ଫଟେଇ ଦେବ ବାଡ଼େଇକି।
ହଁ,
ଦେଖୁଛ ଦି ହାତରେ କେତେ ବାଡ଼ଉଛି।
ଦି ହାତରେ ବଜାନ୍ତେ ନା ଗୋଟେ ହାତରେ ବଜାନ୍ତେ?
ନାଇଁ, ଆସେ ହାଫ ବଜା ଆହୁରି ଅଛି, ହାଫ ବଜଉନି ଆଜି କେବେ, ଖାଲି ଫୁଲ ବାଡ଼ଉଛି।
ହଁ, ନାଇଁ, ଖାଲି ଫୁଲ ବଜାଉଛି। ହଁ, ଖାଲି ଫୁଲ ବାଡ଼ଉଛି। ର ର। ତେଣୁ ଜ୍ଞାନୀ ବାପା ମାନେ, ଯାହା ହଉ ବାପୁନି ବାବୁ ଆମ ତିନି ଜଣ କଳାକାର ମହୋଦୟଙ୍କୁ ଉତ୍ସାହିତ କରିବା ପାଇଁ 30ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ହଁ ଆଜ୍ଞା।